ଆକ୍ଚୁଆଲି ଆମେ ସକାଳ ସକାଳ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛୁ, ଆପଣମାନେ ଦେଖନ୍ତୁ। ଦେଲୁ ଦେଲୁ ଦେଲୁ, ଯୋଉଟାକି ଆମ ବେବି ଷ୍ଟୋନ୍ ଅପରେସନ୍ ହଉ ହଉ ନାଡ଼ କାଟିଦେଲେ, କ'ଣ ସେଇଟା, ନାଡ଼ି କାଟିଦେଲେ ସ୍ୱାମୀଙ୍କର। ସେ ସିକ୍ୟୁରିଟି ଗାର୍ଡ଼ କହୁଛି, ତମେ ତିନି ଚାରିଟା ଟିକଟକ୍ କରୁଛ ଟି, ତିନି ଚାରିଟା। କେମିତି ଲଭ୍ ହେଇଥିଲା ଗାଇସ୍, କୁହନ୍ତୁ।
ଭଲ ପାଉଥିଲେ। ମୋ ମମିର ବାହାଘର ଲାଗିଥିଲା କୋଉଠି କହିଲ? ଗୋଟେ ଛୋଟାଟା ସହିତ। ମାନେ ମାମୁଁ ଘର ଲୋକଙ୍କୁ ପୁରା ଭୟ ଦେଖେଇକି ମୋ ମମି ଉଠେଇକି ନେଇକି ପଳେଇଲେ।
Hi, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। କୁନି ବେବିଟା ହେଇଛି, ଯିଏକି ଆମ ଭାଉଜଙ୍କର। ଆମେ ବି ବହୁତ ଖୁସି ଅଛୁ। ଆଉ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଆଜି ଆମେ ଯିବୁ ପୁଣି ତାଙ୍କ ପାଖକୁ। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁ ବ୍ଲଗ୍ରେ ରହିଲେ ଜାଣିପାରିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି ଆମେ ସକାଳ ସକାଳ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛୁ, ଆପଣମାନେ ଦେଖନ୍ତୁ। ଦେଲୁ ଦେଲୁ ଦେଲୁ, ଯୋଉଟାକି ଆମ ବେବି ପାଇଁ ହେଲା, ଯୋଉଟାକି ଆମ ବେବି ପାଇଁ ଆମେ ଏଇଟା ଆଣିଛୁ, ତାଙ୍କୁ ନେଇକି ଦବୁ।
ବସି ପଡୁଛି।
ଆଉ ଯିବା ଆମେ ଆକ୍ଚୁଆଲି ଏବେ ଯିବା, କାରଣ ଆମେ ଖାଇନୁ ପିଇନୁ କିଛି କରୁନୁ। ଆଉ କାଲି ରାତିରେ ବହୁତ ଲେଟ୍ରେ ବି ଆମେ ଶୋଇଛୁ ଗାଏସ୍। ଆଉ ଟିକେ ପୁଅର ଦେହ ଟିକେ ଆଗ ଅପେକ୍ଷା ଟିକେ ଭଲ ଅଛି, ଦେଖୁନାହାନ୍ତି ସେ କେମିତି ଲଟକୁଛି। ତ ଆଜି ଆମେ ଯିବା ପୁଣି। କ'ଣ କ'ଣ?
ପକୋଡ଼ା ରହିଯାଇଛି ତା ଭିତରେ।
ଗାଏସ୍, ଛୋଟ ଛୁଆଙ୍କର ୟାର ବଢ଼ିଆ ବଢ଼ିଆ। ମୁଁ ବ୍ୟାକ୍ କ୍ୟାମେରା କରୁଛି। ହଁ, ଛୋଟ ଛୁଆ ଏଇଠି ଶୋଇବେ ରେଡ଼ି।
ଇଏ କଣ ହଉଛି ବେ?
ଇଏ କହୁଛି, ଦେ ମତେ ଦେ ଦେ, ମୋର କାହିଁ କହୁଛି। ଶୋଇବା ବା ତା ଭିତରେ ଶୋଇବ ଯା କହୁଛି ଦେ ଦେ। ତା ମୁହଁରେ କ'ଣ ଗୋଟେ ଲାଗେ।
ଏମିତି ଗୋଟେ ନାହିଁ।
ଆମର ଆଠୁ ମୋଟାଟା ଅଛି ପୁରା, ସେଟା ମୋ ପୁଅ ପାଇଁ ଆଣିଛି। ହଉ ହଉ, ଯିବା ଯିବା, ବାହାର ଖାଇକି ଯିବା। ହଉ ଗାଇସ୍, ଆମେ ଯିବା ଏବେ। ଏଇଠି ବିକ୍ରି, ଏଇଠି ସବୁ କିଛି।
ଦେଇ ଏଇନା କହିବେ ମତେ ଭିଡ଼ିଓରେ ଆଣିଦେଲୁ, ଆମ ଘର ଲୋକ ମତେ ଦେଖିଲେ। ଦେଇ, ତମେ ଏଇନା ତମେ ଭିଡ଼ିଓରେ ବାହାରି ପଇଲ, ତମକୁ କଣ କିଏ କିଛି କହିବେ?
ଥରେ ତ ପୁଅ ଛାଡ଼ିଛି ଯେ ସମସ୍ତେ ମତେ କହୁଛନ୍ତି।
କ'ଣ କହୁଛନ୍ତି?
କହୁଛି ତାଙ୍କ ଘରେ ମାଛ ଦଉଛ, ତାଙ୍କ ଘରକୁ ଯାଉଛ। ମୁଁ ବୋଇଲି ମୁଁ ତାଙ୍କ ଘରେ ଜନ ମାମୁଁ ନା। ହଁ, ତମେ ମୁଁ କହିଲି ତାଙ୍କ ବେଲେ ତମ ଘରେ ଝୁଅ ଭଳିଆ ମୁଁ ଆସୁଛି।
ଜନ ମାମୁଁ? ଜନ ମାମୁଁ ମାନେ? ତାର ସୂର୍ଯ୍ୟ କହିଲନି। ଯିବା ଯିବା, ମୁଁ ଖାଏ, ମୁଁ ଯାଉଛି, ଭୋକ ଲାଗିଲାଣି। ଯିବା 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 ଗାଇସ୍, ଖାଇବା। ପାଳନ୍ତି ସେଗୁଡ଼ା ସବୁ। ହଁ, ମାନେ ସେଇଟା କ'ଣ, ମାନେ ଛୁଆଁଟା ନ ପାରିଲେ?
ଜନ୍ମ ମରଣ ଦିଟା ଛୁଆଁ, ଆଉ କିଛି ଦୁନିଆରେ ଛୁଆଁ ନଥାଏ।
ଆମର ପୂଜା ହେଇନି ନା ଆଜି, ପୂଜା ହେଇନି।
ହବନି ଆମର ଏଇନା 12।
ଆଉ କିଛିଟା ଲୋକ ତ ଏତେ ଉତୁରୁଛନ୍ତି ଯେ ବେଶୀ ଦିନ ନୁହେଁ। ପଇସା ଘମଣ୍ଡ, ପଇସା ଘମଣ୍ଡ। କ'ଣ ପଇସା ସେଟା ଯାଇକି ଚାକର ଭଳିଆ ଖଟିବ, ପଇସା ଘମଣ୍ଡ ଦେଖେଇବ। ମେଡିକାଲ ଗାଇସ୍। ହଉ, ଲଭ୍ ହେଇଥିଲା ତ ବାପା ବୋଉର। ଗାଇସ୍, ଶୁଣ ଲଭ୍ ଷ୍ଟୋରି କୋଉଠୁ?
ବାପା ମମିର ଲଭ୍ ମ୍ୟାରେଜ ହେଲା।
ଆକ୍ଚୁଆଲି ଆ ବାପା ମାନେ ଓସ୍ତ ଗଛ, ତାଙ୍କ ମା ବର ଗଛ କମ୍ବିନେସନ୍। ମୁଁ ସେଇଆ କହିଲି, ମୁଁ କହିଲି ତୁ ଯେବେ ବାହା ହେଇଥାନ୍ତୁ, ତୁ ପୁରା ଏତେ ଡେଙ୍ଗା ହେଇଥାନ୍ତୁ, ଏଡ଼ିକିଟେ ହେଇଥାନ୍ତୁ, କମ୍ବିନେସନ୍ଟା ଭଲ ଲାଗିଥାନ୍ତା। ହଁ, କେମିତି ଲଭ୍ ହେଇଥିଲା ଗାଇସ୍, କୁହନ୍ତୁ।
ଲଭ୍ ହେଇଥିଲା।
ତ ବୋଉ ବାପାଙ୍କ ଲଭ୍, ହଁ କହ।
ମୋ ମମି ଦାଣ୍ଡ ଦ୍ୱାର ଥିଲା, ମୋ ବାପା ନାଇଁ ସେଇ ରୋଡ ବାଟେ ଦେଇକି ତାଙ୍କ ମାମୁଁ ଘର ନା ଅପା ଘର କଣ ଯାଉଥିଲେ। ମୋ ମମିକି ଦେଖିଲେ।
ଦେଖି ଲଭ୍ ହେଇଗଲା।
ଯୋଉଠି ତାଙ୍କ ଗାଁ ସେଇଠି ମୋ ମମି ଘର ଏଇଠି, ତାଙ୍କ ବଡ ବୋଉ ଘର ଏଇଠି ପାଖାପାଖି।
ଓ ମାଇ ଗଡ୍, ୟା।
ଦେଖିଲେ ମାନେ ମୋ ବାପା ନା ଭଲ ପାଉଥିଲେ। ମୋ ମମିର ବାହାଘର ଲାଗିଥିଲା କୋଉଠି କହିଲ? ଗୋଟେ ଛୋଟାଟା ସହିତ।
ୟା ୟା, ସେ ଛୋଟା ବି ଦେଖିଲେ ନା?
ମାନେ ହେ ବାହା ହେଇଗଲେଣି।
ସେ ବାହା ହେଇଗଲାଣି ଛୋଟା।
ବାହାଘର ଲାଗିଥିଲା, ମାନେ ସେଇ ଛୋଟାକୁ ମୋ ବାପା ଯାଇକି ବାଡ଼େଇକି ତାର ଆଉ ଗୋଟେ ଗୋଟେ ଛୋଟା କରିଦେଲେ।
କ'ଣ କହିଲେ? "Do or die, my girlfriend is my", ଏମିତି କହିଲେ।
କିଛି ଇଂଲିଶ ବୁଝା
ମାନେ କହିଲେ କି ନାଇଁ ନା ନାଇଁ, ମୋ ଗର୍ଲଫ୍ରେଣ୍ଡକୁ ମୋ ପାଖରେ ଛାଡ଼ିଦେ, ତୁ କ'ଣ ମାରିଛୁ ବାହା
ତାପରେ ଆମେ ଆମ ଘର ଲୋକ ସେଇଠୁ କଣ କଲେ ମାମୁଁ ଘର ଲୋକ କହିଲେ ଇଏ କଣ ବାଡ଼େଇଲାଣି, ଇଏ ଆମମାନଙ୍କୁ ସମସ୍ତଙ୍କୁ ମାରିଦବ। ମୋ ବାପା ଦେଇ କହିଲେ, ଯଦି ମୋ ସହିତ ଯଦି ବାହାଘର ନ କରିବ, ମୁଁ ତମ ବଂଶରେ କାହାକୁ ରଖେଇଦେବିନି।
ଏମିତି କଥା?
ଏମିତି ପୁରା ଭୟରେ, ମାନେ ମାମୁଁ ଘର ଲୋକଙ୍କୁ ପୁରା ଭୟ ଦେଖେଇକି ମୋ ମମିକି ଉଠେଇକି ନେଇକି ପଳେଇଲେ।
जा जी ले अपनी जिंदगी।
ମାନେ ଗାଁରେ ସମସ୍ତେ ଦେଖୁଛନ୍ତି, ମୋ ମମିକି ନେଇକି ଆଇଲେ। କେହି କିଛି କହିଲେନି।
ମାନେ ତମ ସବୁ ଉଠା ସିଷ୍ଟମ। ହଁ, ତୁ ବି ଉଠିକି ତ ଆଇଛୁ ମୋ ସହିତ। ତୁ ଉଠିକି ଆସିଲା ପରେ ଆଉ ବୋଉ ନୁହେଁ, ପୋଲିସକୁ ଉଠେଇକି ନେଇ ଆଇଛୁ ପୁଣି ରାତି 3ଟାରେ। ବିଶ୍ୱାସ କରିବ ଗାଇସ୍, ମୁଁ ମାନେ ପ୍ୟାଣ୍ଟଟା ପିନ୍ଧିଛି, ମୋ ପଛପଟ ଚିରା। ସେଇ ଟାଇମ୍ରେ ବି ଚିରା, ଏଇ ଟାଇମ୍ରେ ବି ଚିରା।
ଏବେ ବି ଚିରା।
ଏବେ ବି ଚିରା ପଛପଟ। ମାନେ ସେ ବାପାକୁ ଉଠାଇ କାଇଁ ୱାଏ କାଇଁ ଏମିତି ଉଠା ଉଠି ସିଷ୍ଟମ, ସେଇଟା ଆପଣମାନେ ଟିକେ କହିପାରିବେ? ଏକ୍ସକ୍ୟୁଜ ମି, ତୁ ବି ସେୟା, ତୁ ଗୋଟେ ଏଡ଼ିକି
ଓ ବୋପାଲୋ, ତମେ ଯେମିତି ହାଇଟ୍ ହେଇଯାଇଥିବ।
ଆମ ମାମା ବାପାଙ୍କ ହାଇଟ୍ ଦେଖିଲୁ, ଗୋଟେ ଲେବୁଲ। ବୁଢା ବୁଢାକୁ ବୁଢେଇ ବୁଢା ତୁ କାଳେ ତା ଝିଅ ଦେଖୁଥିବ, କହିବ ଯାହା ହଉ। ଛାଡ଼, କଣ କହିବି, ଗ୍ୟାସ୍ ବନ୍ଦ। ଯାଉଥିବେ ତିନିଟା, ଦିଟା ନୁହେଁ, ଗୋଟେ ନୁହେଁ, ଗୋଟେ ଲୋକଙ୍କ ଦିଟା ଲୋକ କୁହନ୍ତି ନା ଦିଟା ଆଉ ତିନିଟା। ଛାଡ଼, ବନ୍ଦ କରିଦେ ସେଟା। କୁଆ ଯାଉଛି କହିଲୁ ମେଡିକାଲରେ କଣ କହିଲୁ? ମୁଁ ସତ କହିଲୁ, ଏଇଟା କୋଉ ତୁଠ ଲୁଗ ନା?
ହଁ।
ହଁ।
ମାମା ଆମର ଏଥିରୁ ପଣା
ନା, ଜମା ନାହିଁ, ଏଇଟା କିଏ ଗୋଟେ ଦେଇଥିଲା ମତେ ଲାଗୁଛି।
ପଣା ସଂକ୍ରାନ୍ତି ମାମା।
ଆମେ ଚାଲୁନ, ଗୋଟେ 200 ଟଙ୍କା ତେଲଟା ପକେଇବି।
ଚଲା, ଦିଅ ଦିଅ ଦିଅ।
ଆଣ୍ଟି ଦେଇଥିଲେ।
ଆରେ, ତେଲଟା ପକେଇବି।
ଦିଅ ଦିଅ, ଧର ଧର।
ଆରେ, ସେଥିରେ ଟୋଟାଲ ଖୁଣ୍ଟି ଦେଖ।
ତମେ ହେଲମେଟ ଦିଟା ଧର, ଆଉ ଦିଟା ହେଲମେଟ କାଇଁ?
ଆଉ ଦିଟା।
ଆଉ ଦିଟା କୋଉ ହେଲମେଟ
ଧର ହେଲମେଟ, ଚାଲ।
ଆରେ, କଣ କହୁଛ? ଦେଲେ ସିନା ପଇସାଟା, ମୁଁ ତେଲଟା ଆଗରେ ପକେଇବି ଯାଇକି।
ଆଉ ମୁଁ ବି ହେଲମେଟ ମୁଁ ବି ପକେଇବି, ଚାଲ।
ହଉ ତାହେଲେ ଆସ, ତାହେଲେ ଟାଙ୍କି ଟିକେ ଆସ, କଥାବାର୍ତ୍ତା।
ନିଅ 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 ନିଅ।
ଦେଖ।
ଜିଆ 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 ଗାଇସ୍।
ଦେଖନ୍ତୁ।
ତା ପାଇଁ ନଉଛୁ? କୁନି ପୁଅ ପାଇଁ ଏଇଟା ନ
କୁନି ପୁଅକୁ ସବୁ ଦିଆଯିବ, ଆକୁ ଆଉ ଦିଅନି।
ହଉ, ଆକୁ ଦିଅନି କିଛି, ଯାହା ହଉଛି।
ନା ନା, ଏତେ ପାଇଁ।
ବିଜି ବିଜି, ଜିଆ ଜିଆ ଜିଆ, ଚାଲ।
ଚାଲ।
କବାଟ କିଏ ଖୋଲିବ? ରହ, ମୁଁ ଖୋଲିଦଉ, ରହ।
ଆକ୍ଚୁଆଲିରେ ଏଇଟା ମୋତେ ମୋ ପୁଅ ପରେ ପରେ ମୋ ଯାର ବେବି ପାଇଁ କାମରେ ଆସିବ, ପୁଣି ଆଉ କାହାର ବେବି ହେଲେ ତା ପାଇଁ କାମରେ ଆସିବ। समझ में आ रही क्या?
नहीं आ रहा है। ହେଲମେଟ ନେଇକି ଆସ, ଚାରିଟା ହେଲମେଟ।
ଚାଲ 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 ଚାଲ, ମାମା ଧରିଲୁ।
ଚାରିଟା।
ତା ସହ ଯିବ ବୋଲି ସ୍କୁଟିରେ କିଛିନା ପଳେଇଛି।
ସେପଟେ ବା ହେଲମେଟ ଅଛି ସେ ଘରେ।
ଏ ହେଲମେଟ ଆଣ, ଜିଆ ଜିଆ ଜିଆ, ଚାଲ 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 ଚାଲ, ବାହାର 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 ବାହାର, ଚାଲ।
ଦିଅ ଦିଅ।
ଏ ମୁନି, ଏ କଣ ବୋଇକି ନଉଛୁ ବେ?
ହେଲମେଟ ଅଛି ସେପଟେ।
ଆଣ, ତୁ ଆଣନୁ, ମୁଁ କେମିତି ଆଣିବି?
ହଁ, ଯିବା ଯିବା, ନେଇକି ଆ, ନେଇକି।
ଏଇଠି ହେଲମେଟ।
ମୁନି, ସତ କହିଲେ, ଏଇଟା କୋଉ ଟୁଠର ଲୁଗା?
ଆରେ, ଲୁଗା ଟୁଟଲ ନାହିଁ, ଏଇଟା ଆଣ୍ଟିଙ୍କର ଯୋଉ ଝିଅ।
ଚାଲ ଚାଲ ଚାଲ, ଗପ ନା ଗପ ନା ଗପ ନା, ଚାଲ ଚାଲ।
ତମେ ସେପଟକୁ ବୁଲ ଆଗେ।
କାହିଁକି? ଧରଲୁ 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 ବିକି, ସେଇଠି ହାତ ପକା, ସେଇଠି ହାତ ପକା, ଆବେ ସେଇଠି ହାତ ପକା, ସେଇଠି
କାହାର କୋଉ ଚିନ୍ତା, ଆମର ହେଲମେଟ ଚିନ୍ତା।
କହୁଛି ସେଇଠି ହାତ ପକା, ବୋକାଟାରେ।
ଏ ହେ, ସେ ଲୋକଟାର ନୂଆ ଗାଡ଼ିଟାକୁ ଛେତରା କରିସାରିଲେଣି।
ଭାଙ୍ଗି ଦିଅ ଗାଡ଼ିଟାକୁ।
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର।
ଗୋଟେ ଷ୍ଟାଣ୍ଡ ବି ମାରିକି ଦେଇନ।
ସେଇଟା ପଛକୁ ଗଲା, ସେଇଟା ପଛକୁ ଗଲା। ଷ୍ଟୋନ୍ ଅପରେସନ ହଉ ହଉ ନାଡ଼ କାଟିଦେଲେ, କ'ଣ ସେଇଟା ନାଡ଼ି କାଟିଦେଲେ ତାଙ୍କ ସ୍ୱାମୀଙ୍କର ନାଡ଼ା କାଟିଦେଲେ।
ମୋ ସ୍ୱାମୀଙ୍କର କାଟିଦେଲେ, ଆଙ୍କ ସ୍ତ୍ରୀ ବି ମରିଯାଇଛି।
ସେ ତା ମା ମରୁ।
ଆଉ ଏଠି କିଏ ଯାଉଛି?
ପାଇଲ ଅପରେସନ ହବ। ସେ ଏମିତି କଣ ଧରିକି ଯାଉଛି?
ଆଉ କେମିତି ଧରିକି
ରହ,
ଆଉ କଣ କାମ?
ମାନେ ଲୋକ।
କଣ କି ସାନିଟାଇଜର ହେଇଯା, କାହିଁ କହିଲୁ କାଳେ ଗୋଡ଼ ଫୋଡ଼। ମୋ ବୋଉ ପୁରା ଘର ଭାବି ଦଉଛି ବା, ପୁରା ଫ୍ଲାଟ୍ ହେଇଯାଇଛି।
ଘରେ ଥୁଆ ନେଇଯାଇଥିଲି ନା।
ଏଇଠି ତ ନିଆଁ ଲଗେଇଦେବା ଫଟକିନା।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଧର ଧର ଧର।
କାନ୍ଦୁନି।
ପୁରା ଟେନସନ୍ ହେଇଯାଉଛି, ଟେନସନ୍।
ଏ କି ହଲେଇଲା?
ଗୋଡ଼ ବାଜିବ ଏ ଦେଖ ନା।
ତମେ ଧରିବ?
ମା କଣ କହୁ?
ମାନେ ସେ ହାତ କଣ ମାନେ ପୁରା ଭୟଙ୍କର, ମାନେ ବଢିଆ ସୁନ୍ଦର ଦେଖାଯାଉଛି ତମ ହାତଟା।
ବୁଢୀ ନେଲ ପଲିସ ଲଗେଇଛି।
ହଁ।
ତମେ ନେକପାଲିସ୍ କଣ ଲଗେଇଛ? ନେକପାଲିସ୍?
ନେଲପଲିସ୍।
ପସନ୍ଦ ହେଇଗଲା କି?
ହଁ ବା। ବୋଉ, ସେ ହାତ କଣ ହେଇଛି? ସେ ଧଳା ଧଳା।
ଏଟା ଛଉ ବା।
ନାଇଁ, ସେ ଛଉ ନୁହେଁ, ସତ କୁହ।
ଆଉ
ସେ ଆଗରୁ।
ହାତରେ ନିଆଁରେ ହାତ ପୁରେଇ ଦେଇଛ, ମଜା ଲାଗୁଛି।
ଦେଖୁନାହାନ୍ତି ଦେଖ।
ହଁ।
ସେ ଆଗରୁ ମା ବୋଉର ଥିଲା ତ ତାପରେ ସେ।
ୟେସ୍। ହଁ, ଆଉ ଭାଇ କୁଆଡ଼େ ଗଲା?
ଭାଇ ତଳେ ଶୋଇଛି ଖାଇକି ଖାଇକି।
ତଳେ ଶୋଇଛି, ଯାଇନି ବୋଧେ କାମ। ଆଉ ଯିବୁନି ଏବେ 6-7 ଦିନ।
କାମ ଗଲେ ଇଆଡ଼େ କିଏ ବୁଝିବ?
ହଁ, ସେଇଟା ବି ସତ।
ଦବା ପଟାସ ପଟାସ।
ନାଇଁ ନାଇଁ, ମୁହଁ ଦେଖିବନି, ଆମ ପୁଅର ମୁହଁ ଏବେ ଦେଖେଇଲେ।
ନା ନା ନାଇଁ, ମୁଁ ମୁହଁ ଦେଖିଲେ କାହିଁ ବି ପୁଅ କହୁଛି, ପୁଅ କହିନାହିଁ ପରା। ଆମେ ଭିଡ଼ିଓ କନି, ଆମ ସେ ଉଠିଗଲା ତ ଉଠେଇଲୁ କହ, ବାରମ୍ବାର କହୁଛି।
ଏ ଛଅ ମାସ ମେଡିସିନ।
ଇଏ ଦେଖା ନା, ମୁହଁ ଦେଖା ନା। ଆ ନା କଣ ଭାଉଜ?
ଆଉ କୋଉଥିରେ ସବୁ ପୋଛୁଛ ଧଳା ଧଳା
ଦିଆହବ।
ଆଉ ନା ପଟାସ ଗନ୍ଧ।
କପଡ଼ା ୱାଇପ୍ସ ଆଣିଲ?
ହଁ ରେ, ଆ ନା ପଟାସ ଦେଇଦେବୁ ହେଲା, ପଟାସ ପଟା।
କାଟ କାଟ
ହଁ ରେଡି।
ସାନିଟାଇଜର।
ସାନିଟାଇଜର ଆଣିଛି, ଯିଏ ଆସିବ ତାକୁ ସାନିଟାଇଜର ହବ, ଯାଇକି ଛୁଆକୁ ଧରିବ।
ଗୀତା କିନ୍ତୁ ଶୁଣିବନି, ଗୀତା କହିବ I no like this.
ନ ନ ନ ନ ନ ଟିକେ ଛେପ ଟିକେ ଏମିତି ହାତରେ ପୁଅକୁ ଧରିବ।
ନାଇଁ ନାଇଁ।
ମାର ମନକୁ ପାଇଲା କଥାଟା ନା, ମନକୁ ପାଇଲାନି। ଆଉ ଗୋଟେ ତ ଘର ଭାବି ସାରିଲାଣି, ଆଉ ଘର ଲୁକ୍ ଦଉଛି ଲୋ ମା। ବୋଉ ପୁରା ଖୁସି, ବୋଉ ପୁରା ଖୁସି। ହଁ।
ବୁଢୀର ଆଖି କୁଆଡେ ଦେଖାଯାଉଛି।
ଗୋଡ ପୁଅକୁ ଗୋଡ ଦେଖା।
ଟିକା ନେଇ ଦେଇଛନ୍ତି।
ଟିକା ନେଇଯାଇଛି।
ରହିଥା ଟିକେ, 2 ବର୍ଷର ଖଣ୍ଡେ ହେଇସାରେ କଥା କହିବି।
କେତେ ଛୁଆ ଏଠି କାନ୍ଦୁଛନ୍ତି କହିଲ ମୋ ପୁଅ।
ନା, ସେ କାନ୍ଦିବନି, ସେ କାହିଁ ସେ କାନ୍ଦିବନି କାହିଁ କହିଲୁ?
ପୁରା ଏକ୍ସପ୍ରେସନ ଦେଖିଲା।
ସିଏ କେମିତି କହିଲେ ଏମିତି ଚୁଟି ସମତ ଏମିତି ଚୁଟି
ପୁରା ଏକ୍ସପ୍ରେସନ ଦେଖି ସେ ପୁରା ମଥାରେ ହାତ ଦେଇଛି ପୁରା।
କଣ କାଲି କହୁଛନ୍ତି ମୁଁ ପୁଅର କଣ ଦାନ୍ତ ଉଠି ଯାଇଛି ବେ।
ସମସ୍ତିଙ୍କର ଭିଡିଓ। ଦାଦା ଡାକୁଛି, ଦାଦା ଡାକୁଛି, ଦାଦା ଏମିତି ସମ୍ମାନ କଲୁ।
ଏମିତି ଗୋଇଠା ମାଇଲା।
ଧରିଲ ଧରିଲ
ଲଗେଇଥିଲା ସେ ଡାକ୍ତର ଗୋଟେ ଗୋଇଠା ମାଇଲା, ସେ ଡାକ୍ତର କି ଦୁଷ୍ଟ।
ଧରୁନ କେଟା ଧରୁନୁ।
ଧରେ।
ବହୁତ ଭାଷା ଅଛି।
କାଲି ଯୋଉ ସେ ଡାକ୍ତର ଗୋଇଠା ମାଇଲା।
ବାବା କି ଗୋଇଠା! ସେ ଡାକ୍ତର କହିଲା, ଚିଡିଗଲା ସେ ଡାକ୍ତର। ମୁଁ ତାକୁ ଇଂଲିଶରେ କହୁଛି, ସେ ଡାକ୍ତର ଇଏ ପୁରା ଗୋଇଠା, ପୁରା ଇଏ ଚିଡି ଯାଉଛି। ମୁଁ କହିଲି ଇଏ ମୁନି କହୁଛି ଶୁଳା ଛୁଆ ପୁରା।
ମୁଁ କାହିଁ କହିବି, ତମେ କହୁଛ ନା।
ସେ ଅନେଇଛି ରେ, ସେ ମନେ ମନେ କହୁଛି କଣ।
ଦାଦା ତା ବୋଉ ବି ଅନେଇଲାଣି। ଏ ଦାଦା, ଦାଦା ଇଆଡା ଇଆଡା ଇଆଡା।
କହୁଛି ଭିତରକୁ ଆସ,
ତା ବୋଉ ବି ଅନେଇଲାଣି।
କହୁଛି ଭିତରକୁ ଆସ।
ସବୁ ତା ବସ ଅନେଇଲେଣି।
ତା ଭିତରେ ଜାଗା ନାହିଁ, ଗୋଟାଏ ପାଲ ପଡିଛି, ପାଲ ବି ନୁହେଁ ସେଟା ମସୁରୀ।
ବାହାରି ଯାଉଛି ରେ ତମେ
କହୁଛି ମୁଁ ବାହାରିକି ଯାଉ, ତମେ ପଶିଯାଅ ଭିତରେ, ଜାଗା ହବନି। ଅବି ପଳେଇଛି ନା।
ଲଗା ଅବିକା ଲଗା।
ଅବି ଏଠି ଗୁଟକା ଖାଇ ପକେଇଛି ଦେଖୁନ।
କ୍ରିଷ୍ଟାଲ। ହଉ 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 ହଉ।
ସେ ସିକ୍ୟୁରିଟି ଗାର୍ଡ କହୁଛି ତମେ ତିନି ଚାରିଟା ଟିକଟକ୍ କରୁଛ ଟି, ତିନି ଚାରିଟା, ତିନି ଚାରିଟା ପାଞ୍ଚଟା ନୁହଁ। କହ କୁହାଯିବ ଅଭି ଭାଇ କୁହାଯିବ।
ଘରକୁ ନାନୀ ଆଣିବି, ନାନୀ ଆଣିବି।
ହଁ ନାନୀ, ଆମେ ଯିବା, ଯିବି ଜିମ୍ ଖେଳିବି।
ଏଇଟା କଣ ଚିତା ନା କଳା ଯାଇବା?
ଏଇଟା ଚିତାଟା ଏଠି ଦେଖୁନ, ହାତ ସାରା
ମାଇକିନା କାଇଁ ନ
ସବୁଆଡ଼େ ଅଛି ବା। ଏଇ ବୋଉ କି ଡାଇଲଗ, ଏ ଡାଇଲଗ ପୁରା ଅଲଗା ପ୍ରକାର ନା। ଆରେ କାନ୍ଦୁଛନ୍ତି ଛୁଆ ଏଠି।
3-4 ଦିନ ରହିଲୁ, 4 ଦିନ ଯାକ କାନ୍ଦିଲା।
କାଇଁ ସେମିତି କାଇଁ?
ନା ନା, କାନ୍ଦିଲା ନା, ସିଏ ଗୋଟେ ସେ ଏଡ଼େ ଯୋଉ କାନ୍ଦିଲା, ସେ ଡକ୍ଟର ନୁହଁ ଚିଲେଇକି ବାହାରକୁ ପଳେଇଲା। ଜାଣିଛ କି ନାଇଁ, ଯୋଉଦିନ ମାନେ ଇଏ ହେଇଥିଲା, ଜନ୍ମ ହେଇଥିଲା। ଉତ୍ପାତିଆ ମାନେ ସବୁ ଉତ୍ପାତିଆ, ସବୁ ଗୁଣ ସେ ମାନେ କରିଦେଇଛି ନା ଆମ ଛୁଆ। ଇଏ ତ କାନ୍ଦ।
ବଢିଆ ନିଦ। ଆମେ ଶୋଉଛୁ।
ତା ବାପା କେମିତି ଶୋଉ ତଳେ ଯାଇଛି, ପୁଅ ବି ଶୋଇଛି।
ଶୋଇଥିଲେ।
କହୁଛି ରାଜା କୋଉଠୁ ଆଇଛୁ, ରାଜା କେତେବେଳେ ଆଇଲୁ କହିକି ସେ ଘରକୁ ଗଲା।
ଶୋଇଥିଲେ।
ଗୀତା ଆଣିକି ଆଣିବାକୁ ଯିବା, ଆମେ ଯିବା ଗାଇଜ, ଆମର ବହୁତ ସାରା କାମ ଅଛି। ଦେଖୁନ ଜିମ୍ ଯାଇ ଯାଇ ପେଟ ଗରମ ହେଇ ମୋ ମୁହଁରେ ସବୁ ବାହାରି ପଡ଼ିଲା।
ନା, ଆମେ କାଲି ଆସିବୁ।
ଏଇଠି ଅଛି।
ଓ ଏମିତି ଖୁସି ହେଇଯାଏ ଖାଲି ଗୋଟେ ପରେ ଗୋଟେ ପାନ ଖାଲି ଚୋବେଇ ପକଉଛି, ଖାଲି ନାଲି କରିଦଉ ଦାନ୍ତଟାକୁ। ଦି ଜଣ ଗାଏସ୍, ମାନେ ଆପଣ ଦେଖନ୍ତୁ, ମାନେ ଦି ଜଣ ମାନେ ଏତେ ଖୁସି ଗାଏସ୍, ମାନେ ଖାଲି ପାନ ଖାଲି ଗୋବର ଭଳିଆ ଯେମିତି ଚୋବେଇ ପକଉଛନ୍ତି।
ଆଙ୍କ ସବୁ ପୋକ ଖାଇଗଲା ବା। ତୁ ତ ଆଣିକି ଦେଇଥିଲୁ।
କହ ତୁ ଟା ଆଣି ଦେଇଥିଲୁ। ମୁଁ କଣ ଚାହିଁବି ତୁ ପାନ ଖା, ମୁଁ ଚାହିଁବି ତୁ ତା ଗୁଣ୍ଡି ନେ, ଗୁଣ୍ଡି।
ଗୁଣ୍ଡି ମୁଁ ଖାଏନି।
ଗୁଣ୍ଡି ମୁଁ ଖାଏନି।
ମୁଁ ଖାଲି ପାନ ଖାଏ।
ବୋଉ, ତୁ କେତେ ଖୁସି ଅଛୁ, କେତେ?
ବହୁତ ଖୁସି।
ଏ ତ ମୁହଁ ଦେଖ, ତ ଆଖି ଗୋଟେ ଛୋଟ ହେଇଗଲା।
କାଲି ଅନିଦ୍ରା ହେଇଯିବ। କାଲି ରାତି ସାରା ବସିକି ଆଉ ସାଲାଇନ୍ ଲାଗିଲେ ମା ଏଇନା ସକାଳେ ଆସିଲେ ନା ଆଉ।
ହଁ, ପିଲାକୁ ଜଗିବାକୁ ପଡ଼ିବ, କାରଣ ବେବି ଏଠି ଶୋଉଛି, ଛୋଟ ଛୁଆଟା ନା। ହଉ। ସେ ବଇଁଶୀ ବୁଢ଼ା କଲର, ଇଏ ବଇଁଶୀ ବୁଢ଼ା ଆମ ଜେଜ ବେ କହୁଛି କିଏ ସେ?
ବଇଛି।
ବଡ ଜେଜ।
ହଁ।
ବଡ଼ ଜେଜ। ସେ ଆକ୍ଚୁଆଲି ଏତେ ଗୋରା ଯେ ହେଲା ଅନ୍ଧାରେ ଦେଖାଯାଏନି।
ବୋଉ ଏତେ
ଆରେ ହଁ ବା, ସେ ଏତେ ଗୋରା ଅନ୍ଧାର ଦେଖାଯାଏନି ଖାଲି।
ସେ ବାପି ଏସବୁ ତାଙ୍କର ଗୋଟେ
ତା ମାନେ ମୁଁ ରହିବି ବୋଲି ଯେତକ ଥିଲା ପାଉଡର କ୍ରିମ୍ ଫ୍ରିମ୍ ସବୁ ବେଗରେ ସବୁ ଲୁଚେଇଛି।
ପୁଅ
ସିଏ ବା ବଡଟା।
କଣ ଏ କଣ ଲିପଷ୍ଟିକ୍ ନେଇଯାଇଛନ୍ତି ତାର?
ପାଉଡର କ୍ରିମ୍ ନୁହଁ, ନେଲପଲିଶ
ସବୁ କିଛି କହିଲା ମୋ ମାମା ଲଗେଇବ।
ଆରେ ବାପ ଭାଇ ପରା।
କଣ ଲିପଷ୍ଟିକ୍ କିଏ ନେଇଯାଇଛି ଲିପଷ୍ଟିକ୍?
ପୁଅ
ସବୁ ଦେଇ ବାପୁ ପୁଅ।
ସେ କଣ?
କହିଲା ମୋ ମାମା ଗାଧେଇଲେ ଏଇଠି ଲଗେଇବ।
ହଁ, ୱାଓ, ଯାହା ମାମା ପାଇଁ ଏତେ ଭାବୁଛି।
ମାମା ପୁଅ ଏଇ ଯୋଉ ଲିଫ୍ଟ ନେଇକି।
ହଁ, ବାହାରିବା ଏବେ, ବହୁତ ଲେଟ୍ ହେଇଗଲାଣି, ଯିବା। ଓକେ, ଆମେ ଫାଇନାଲି ଏବେ ଯିବା ଘରକୁ।
ଅବିକା ତଳ ସୁଇଚ୍ ଟାକୁ ଚିପି ଦେଇଛି, ତଳକୁ ଗଲା।
ଆଉ ଚାଲୁନ, ତଳେ ଚାଲି ଚାଲି ପଳେଇ ଚାଲ।
ଆମେ
ଆମେ ଆଉ ଚାଲିପାରିବୁନି।
ଚାଲି ଚାଲି
ବାବା, ଏଇଠି ସୁବିଧା।
କାଲି ପୁଅକୁ ଧରି ଚାଲିଗଲୁ, ଚାଲିଗଲେ ଆମେ ଲିଫ୍ଟରେ ଛୁଆକୁ ଧରି ଗଲୁ, କଣ ହବ?
ନାଇଁ,
ଚାଲୁନ, ଏଇଟା ରହିଯାଉଛି।
ଲିଫ୍ଟରେ ଯିବା କଥା ନୁହେଁ ପିଲାକୁ ନେଇକି, ଛୋଟ ଛୁଆ ନା। ସେ ଗ୍ରାଉଣ୍ଡ ଗଲା, ଗ୍ରାଉଣ୍ଡ ଗଲା, ରହ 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 ରହ, ଗ୍ରାଉଣ୍ଡ ଗଲା। ହଉ ଯିବା ଗାଇସ୍, ଯିବା। ପୁରୁଣ ଏଇଠି ଯିବା।
ନା, ଏଇଠି ବୋଲ, ଯାଉଛୁ ଆମେ, କାଲି ଆସିବୁ, କାଲି ସନ୍ଧ୍ୟା ବେଳକୁ ଆସିବୁ।
ଏ ବୋଉ
ନା।
ୟା ୟୋ ୟା ଏମିତି ହଉଛି ସେ।
ନିମତା।
କେମିତି କେମିତି?
ସେ କହୁছে ମାଇୟା ଦେଖା କର।
मैया के कोया।
ସେପଟେ ସେପଟ ୟୋ ୟା ୟା ଓ ଏ ଓ ୟୋ ୟା ଓ ୟା ଏମିତି ହଉଛି।
ଲୋକ ଆଦା।
ଆମେ ଗ୍ୟାସ୍ ଘରକୁ ଯିବା, ଘରକୁ ଯିବା।
ଆରେ ହେ, ଇଏ କଣ କହୁଛ ତମେ?
ଗାଧେଇବା କଣ ଜୀବନ କଣ କହୁଛି, ଗାଧେଇବନି ମ। ସମସ୍ତେ ଗାଧେଇବେ, ନହେଲେ ତମ ବେବି ଆଉ ଗୋଟେ ବେବି ନଣ୍ଡା ମୁଣ୍ଡିଆ ସେ ଘର ଭିତରେ ଅଛି, ଆସ।
ଏଠି ହେଲମେଟ ଥୋଇଦେବେ, ଆଉ ଘର ଭିତରେ ଯାଇ ହବନି।
ଏଇ ନାହାନେ ନାହାନେ।
इधर से नहीं जाने का, गाधा कर जाने का।